ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ସୁଟିଂ ବେଳେ ବଙ୍ଗୀୟ ଅଭିନେତାଙ୍କର ମୃତ୍ୟୁ ଘଟଣା। ତାଳସାରୀ ଥାନାରେ ଏତଲା ଦେଲେ ମୃତ ରାହୁଲଙ୍କର ପତ୍ନୀ ଏବଂ ବଙ୍ଗୀୟ ସୁପରଷ୍ଟାର ପ୍ରସଞ୍ଜିତ। 5 ଜଣଙ୍କ ନାମରେ ଲିଖିତ ଅଭିଯୋଗ। ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିର ଘଟଣା। ବାଲେଶ୍ୱର ଅମର୍ଦ୍ଦା ବଜାରରେ ଥିବା ଲକ୍ଷ୍ମୀ ଜୁଏଲାରୀର ମାଲିକଙ୍କୁ ଲୁଟିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ। ପାନୀୟ ଜଳ ସମସ୍ୟାକୁ ନେଇ ମହିଳାଙ୍କର ଆନ୍ଦୋଳନ। ମାଲକାନଗିରି MV 111 ରାସ୍ତା ଉପରେ ଗରା ମାଠିଆ ରଖି ପ୍ରତିବାଦ ଧାରଣା। ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ସମସ୍ୟା ନ ସୁଧୁରିବାରୁ ତେଜୁଛି ଆନ୍ଦୋଳନ। ଆଜିଠୁ ବଢ଼ିବ କାଳବୈଶାଖୀ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ଆକଳନ। ଓଡ଼ିଆ ପକ୍ଷ ଅବସରରେ ଐତିହ୍ୟ ଗଣଦୌଡ଼। ଓଡ଼ିଶାର ଗୌରବମୟ ଇତିହାସ ଏବଂ ଐତିହ୍ୟ ସହିତ ନୂଆ ପିଢ଼ିକୁ ଯୋଡ଼ିବା ପାଇଁ ପ୍ରଚେଷ୍ଟା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗଣଦୌଡ଼।